ଆର୍ୟନ ବାବା, ତମ ଘର ଆସିଗଲା, ଏବେ ତମେ ଯାଅ।
Thank you uncle, bye. ଦେଖ, ଆମ ଘର ଆସିଗଲା।
ଅନୁ, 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 ଏ ମା ଅନୁ, ଅନୁ, ମା କବାଟ ଖୋଲେ। ଦେଖ ମା, ମୁଁ ତୋ କଥା ଭାବିଲି, ତୁ ଯାହା କହିଛୁ କରିଛୁ ସବୁ ଠିକ କରିଛୁ, ଏକଦମ ଠିକ। ମୁଁ ମୋ ଝିଅକୁ ଏବେ ବୁଝିପାରିଲି। ମା, ତୁ ଏ ଘର ବିଷୟରେ ମୋଠୁ ଅଧିକ ଭାବୁଛୁ। ମୁଁ ଯୋଉ କଥା ଭାବିବା କଥା ତାଠୁ ଅଧିକ ତୁ ଭାବୁଛୁ। ମା, କବାଟ ଖୋଲ। ଅନୁ, ଅନୁ, ମା ଅନୁ, ତୁ ମୋ ଝିଅ ନୁହେଁ, ତୁ ମୋ ପୁଅ। ତୁ ଆମ ଘର ପାଇଁ ଆର୍ୟନକୁ ନେଇକି ଗୋଟେ ଧନୀ ଘରେ ବିକ୍ରି କରିଛୁ। ଆଲୋ ଠିକ କରିଛୁ। ବୁଝିଲୁ ମା, ଏବେ ସିନା ସେଇ ଟଙ୍କାରେ ଆମେ 2 ଘଣ୍ଟା ଭଲ କିନା ଖାଉଛନ୍ତି। ସେ ଆର୍ୟନ ଯଦି ଘରକୁ ଫେରି ଆସିବ ତାହେଲେ ତୁ କ'ଣ କରିବୁ କହ? ତୁ କ'ଣ କରିବୁ ମତେ କହ।
ସିଏ ଆଉ ଆସିବନି। ଆଉ ଯଦି ବି ସେ ଏଠିକି ଆସିଲା ନା, ମୁଁ ନେଇକି ତାକୁ ସେଇଠି ହିଁ ଛାଡ଼ି ଦେଇ ଆସିବି। ବାପା, ଆର୍ୟନକୁ ଭୁଲିଯାଅ, ସିଏ ଏବେ ଆଉ ଏଠିକି କେବେ ବି ଆସିବନି।
ଭୁଲିଯିବି ମାନେ? ତୁ ତାକୁ ଆଉ କୋଉଠି ନେଇକି ଲୁଚେଇଛୁ ନା କ'ଣ? ହେଁ?
ବାପା, ଦୟାକରି ଧୀରେ କୁହ, ଲୋକମାନେ ସମସ୍ତେ ଶୁଣିବେ।
ଠିକ ଅଛି, ମୁଁ ଆସ୍ତେ କହୁଛି। ମତେ ଗୋଟେ କଥା କହ, ତୁ ଆର୍ୟନକୁ ବିକ୍ରି କରି କେତେ ଟଙ୍କା ଆଣିଥିଲୁ କହ? କାହିଁକି ନା ମୁଁ ଜାଣିଛି ତୁ ମୋର ସ୍ମାର୍ଟ ଝିଅ, ତୁ ନିହାତି ଅଧିକ ଟଙ୍କା ଆଣିଥିବୁ। କହ କେତେ ଟଙ୍କା ଆଣିଥିଲୁ କହ, କହ।
ବାପା, ଯାହା କହିବାର ଅଛି ଘର ଭିତରେ କହିବ, ଦୟାକରି ପ୍ଲିଜ ଏଠୁ ଚାଲ।
ହଉ ହଉ, ଚାଲ ଘରକୁ ଆ।
ତୁ ଆଜିଠୁ ଏଇଠି ରହିବୁ, ଖବରଦାର ଯଦି ମୋ ପଛେ ପଛେ ଆସିଥିବୁ, ବୁଝିଲୁ?
ମୋ ନାନୀ ମତେ ବିଲକୁଲ ଭଲ ପାଉନି, ସେ ଚାହୁଁନି ମୁଁ ତା ପାଖରେ ରୁହେ। ମୁଁ ନାନୀକୁ ବୋଧେ ପ୍ରୋବ୍ଲେମ କରୁଛି। ମତେ ବୋଧେ କେହି ବି ଭଲ ପାଉନାହାନ୍ତି। ମୁଁ କ'ଣ କରିବି?
ଗେଲୁ, ଗେଲୁ, ଗେଲୁ।
ଗେଲୁ ସେ କ'ଣ ଘରକୁ ପଳେଇ ଆସିଲାଣି? କୋଉଠି ଥିଲା?
ନାଇଁ, ମତେ ସେମିତି ଲାଗିଲା। ଗୋଟେ ପିଲାଟେ ଯାଉଥିଲା, ତାକୁ ଦେଖି ମତେ ଲାଗିଲା ଯେ ସିଏ ଆମ ଗେଲୁ ବୋଲି।
ହଁ, ଏବେ କିଛି ଦିନ ସେମିତି ଲାଗିବ, ତାପରେ ଅଭ୍ୟାସ ହେଇଯିବ। ଆଚ୍ଛା ମା, ତୁ ମୋତେ କାହିଁ କହୁନୁ କହିଲୁ, ତ ଗେଲୁକୁ ତୁ କେତେ ଟଙ୍କାରେ ତାଙ୍କୁ ବିକ୍ରି କରୁଛୁ?
କ'ଣ କହୁଛ ତମେ ବାପା?
ନାଇଁ ନାଇଁ, ମାନେ ମୋ କହିବା କଥା ହେଉଛି, ତ ଗେଲୁକୁ ତୁ ଯୋଉ ଘରେ ବିକ୍ରି କରୁଛୁ ସେମାନେ ତତେ କେତେ ଟଙ୍କା ଦେଲେ?
ମତେ ଏବେ ସାଙ୍ଗେ ସାଙ୍ଗେ ଦିବ୍ୟା ପାଖକୁ ଯିବାକୁ ପଡ଼ିବ, ମୋର ଗୋଟେ କାମ ଅଛି।
ଏ ଅନୁ ଶୁଣ, ଏଇ ମା ମତେ କହିକି ଯା। ଏ ଅନୁ, ଅନୁ।
ବଢ଼ିଆ, ବହୁତ ବଢ଼ିଆ।
ଗେଲୁ, ଗେଲୁ।
ଅନୁ, କ'ଣ ହେଲା? ଗେଲୁ ମିଳିଲା?
ଦିବ୍ୟା, ଦିବ୍ୟା, ଗେଲୁ ଏଠିକି ଆସିଥିଲା।
ମୁଁ ତ ତୋତେ ସେଇଆ ପଚାରିବାକୁ ଆସିଥିଲି, ଯଦି ଆସିଥିଲା ତାହେଲେ ଗଲା କୁଆଡ଼େ? ଆଉ ଏ ଡଲ୍?
ଏ ଡଲ୍ଟା ମତେ ଏଇଠୁ ମିଳିଲା, ହେଲେ ସିଏ ଏଠି କୋଉଠି ବି ନାହିଁ। ମୁଁ ତାକୁ ସବୁ ଜାଗାରେ ଖୋଜି ସାରିଛି।
ହେ ଭଗବାନ, ସେ ଏବେ ଗଲା କୁଆଡ଼େ?
ସେ କଥା ତ ମୁଁ ଜାଣିନି। ସେ କୋଉଠି ଅଛି, କ'ଣ କରୁଛି, ମୁଁ କିଛି ବି ଜାଣିନି।
ମଉସା ଜାଣିଛନ୍ତି ଗେଲୁ ଏଠିକି ଆସିଥିଲା ବୋଲି?
ନାଇଁ, ବାପା କିଛି ବି ଜାଣିନାହାନ୍ତି।
ହଁ, ଠିକ୍ ଅଛି, ତ ଜମା ବି ଲେଟ୍ କରନା। ଗେଲୁ ଏଇଠି କୋଉଠି ଥିବ, ଚାଲ ଆମେ ତାକୁ ମିଶିକି ଖୋଜିବା।
ହଁ ରାଜ, କ'ଣ ହେଲା? ହଁ, ତତେ ମୁଁ ଫୋନ୍ କରିବାକୁ ଭାବୁଥିଲି, ତୁ କାଳେ ବ୍ୟସ୍ତ ଥିବୁ, ସେଥିପାଇଁ ତତେ ମୁଁ ଫୋନ୍ କଲିନି। ହଁ, କ'ଣ କହିଲୁ? ଆଚ୍ଛା, ସେ ଝିଅ ମାନେ ଅନୁର ଆଡ୍ରେସ୍ ଦରକାର। ଆଉ ଗୋଟେ ମିନିଟ୍ ତୋତେ ଦେଉଛି, ରହ ରହ। ଆଉ କେଉଁଠି ଲେଖିଛି ବାହାର କରିକି ଦେଉଛି। ଆଚ୍ଛା, ଆର୍ୟନ କ'ଣ ତା ପାଖରେ ଅଛି?
ମୁଁ ସିଓର ନୁହେଁ ମାମା, ଯାଇକି ଦେଖିଦେଲେ ବେଟର୍ ହେବ।
ରହ ରହ, ଦେଉଛି, ଗୋଟେ ମିନିଟ୍, ଡାଏରୀରେ ଲେଖିଥିଲି, ରହ। ହଁ ହଁ, ଶୁଣୁ, ପଟିଆ ଶୈଳଶ୍ରୀ ବିହାର 187।
ଓକେ, ଠିକ୍ ଅଛି ମାମା, ରଖୁଛି।
ହଉ ହଉ, ଠିକ୍ ଅଛି। ହେ ପ୍ରଭୁ, ରାଜ ସହିତ ଆର୍ୟନର ଭେଟ ହେଇଯାଉ, ଆର୍ୟନ ମୋର ଘରକୁ ଭଲରେ ଭଲରେ ଫେରି ଆସୁ।
ମା।
ହଁ, ଆ।
ଲଣ୍ଡ୍ରି ବାଲା ଶାଢ଼ୀ ଦେଇଛି।
ଆଉ କବାଟରେ ରଖିଦେ।
ଆଜ୍ଞା ମା।
କେତେ ପଇସା ତାର କହିଲା?
ସେ କିଛି କହିନି ମା।
ହଉ ଠିକ୍ ଅଛି, ମୁଁ ତା ସହିତ ଫୋନ୍ରେ କଥା ହେଇଯିବି।
ମା, ସେ ପେପର ଗୁଡ଼ା ପଢ଼ି ସାରିଲେଣି, ନେଇଯିବି?
ନାଇଁ ନାଇଁ, ମୁଁ ଦେଖିସାରିନି, ମୁଁ କହିଲେ ତୁ ନେଇଯିବୁ।
ଆଜ୍ଞା ମା।
ହଁ, ତୁ ଏବେ ଯାଇକି ରେଷ୍ଟ କର।
ହଉ ମା, ଯଦି କିଛି ଦରକାର ପଡ଼େ ମୋତେ ଡାକିଦେବେ।
ହଉ, ତୁ ଯା।
ଆରେ ବାବା, ତମେ ଏଠି? ଘରକୁ ଗଲନି କି? ଘରେ ତ ମୁଁ ଖୋଜୁଥିବେ। ଚାଲ, ମୁଁ ତମକୁ ନେଇ ତମ ଘର ଛାଡ଼ିଦେବି।
ନା, ମୁଁ ଯିବିନି।
କାହିଁକି?
ମତେ ଘରେ କେହି ଭଲ ପାଉନାହାନ୍ତି।
ମୁଁ ତ ଜାଣିଛି ତମ ନାନୀ ତମକୁ ବହୁତ ଭଲ ପାଆନ୍ତି।
ନା, ମୋ ନାନୀ ବି ମତେ ଭଲ ପାଉନି।
ଓହୋ, ତମେ ରାଗିକି ଚାଲି ଆସିଛ। ହଉ, ଆଜି ରାତିକ ରହିଯାଅ, କାଲି ସକାଳ ହେଲେ ମୁଁ ତମକୁ ତମ ଘରେ ନେଇ ଛାଡ଼ି ଆସିବି।
ନା, ମୁଁ ଘରୁ ଯିବିନି।
ହଉ ହଉ, ଘରକୁ ନଗଲେ ନାହିଁ, ଏବେ ମୋ ସହିତ ଆସ। ଆର୍ୟନ ବାବା, ଏଇଠି ବସିଥାଅ। ଆଚ୍ଛା, ତମକୁ ଭୋକ ଲାଗୁଛି ନା?
ମତେ ଭୋକ ନାହିଁ।
ୟା କଥାରୁ ଜଣାପଡ଼ୁଛି ଘର ଲୋକଙ୍କ କଥା ୟାକୁ ବାଧିଛି, ସେଇଥିପାଇଁ ସେ ଘରକୁ ଯିବାକୁ ଜମା ରାଜି ହେଉନି। ହଉ, ସକାଳ ପାଉ ଦେଖିବା।
ହଉ, ମୁଁ ଯାଇକି ତମ ପାଇଁ କ'ଣ ଖାଇବା ନେଇକି ଆସେ। ରାତିରେ ଉପାସ ଶୋଇବା ଭଲ ନୁହେଁ।
ମୁଁ ଏଠି ଅଛି ବୋଲି ମୋ ନାନୀକୁ କହିବନି।
ନାଇଁ ନାଇଁ, ମୁଁ କାହାକୁ କିଛି କହିବିନି। ଆଜି ରାତିରେ ତମେ ଏଇଠି ରହିବ।
ମୁଁ ତମ ପାଖରେ ସବୁଦିନ ରହିବି।
ହଉ, ହେଲା ହେଲା, ମୋ ପାଖେ ସବୁଦିନ ରହିବ। ଏବେ ବସିଥାଅ, ମୁଁ ଯାଇକି ଟିକେ ଆସୁଛି।
ଏ ଡଲ୍ ୟା ପାଖକୁ କେମିତି ଆସିଲା? ତା ମାନେ ମୋ ଅନୁମାନ ଠିକ୍, ଇଏ ସବୁ କିଛି ନାଟକ କରୁଥିଲା। ଆର୍ୟନ ଯଦି ୟା ପାଖରେ ରହିବ ତାହେଲେ ବହୁତ ବଡ଼ ଚୋର ହେଇଯିବ। ଯେମିତି ବି ହଉ ମୋତେ ଆର୍ୟନକୁ ଏଠୁ ନେଇଯିବାକୁ ପଡ଼ିବ। ଗୋଟେ ଭଉଣୀ ତା ଭାଇକୁ ଚୋରି କରିବା ଶିଖଉଛି, କାହା ଉପରେ ଭରସା କରିବ? ନାଇଁ, ମୁଁ ଆର୍ୟନକୁ ଭୁଲ ବାଟକୁ ଯିବାକୁ ଦେବିନି, ଭୁଲ ବାଟକୁ ଯିବାକୁ ଦେବିନି ମୁଁ।
ବାପା, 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 କୋଉଠି ଅଛ ବାପା? ତୋ ନାନୀ ଉପରେ ତୁ ଅଭିମାନ କରି ଏଠୁ ଚାଲିଗଲୁ। ମୁଁ ଜାଣିଛି, ମୁଁ ତତେ ସେ ଘର ଛାଡ଼ି ଦେଇ ଆସିଲି ବୋଲି ତୁ ମୋ ଉପରେ ଅଭିମାନ କରିଛୁ। ତୋ ନାନୀ ତତେ ବହୁତ ଭଲ ପାଏ ଗେଲୁ, ତୁ କ'ଣ ଏକଥା ଜାଣିନୁ? ଏସବୁ ଯାହା ବି କରୁଛି ତୋ ନାନୀ ତୋ ଭଲ ପାଇଁ କରୁଛି। ତୁ କ'ଣ ଆଜି ପର୍ଯ୍ୟନ୍ତ ନାନୀକୁ ଚିହ୍ନି ପାରିଲୁନି ଗେଲୁ? ଘର ପାଖକୁ ଆସି ନାନୀକୁ ଦେଖା ନ କରି ନାନୀ ଦେଇଥିବା କଣ୍ଢେଇକୁ ପକେଇ ଦେଇ ଚାଲିଗଲୁ ନା ଗେଲୁ? ତୁ ଜାଣିନୁ ତୋ ନାନୀକୁ କେତେ କଷ୍ଟ ହଉଛି, ତୁ ସେ କଥା ଜାଣିପାରିବୁନି। ମୁଁ ଯେତେବେଳେ କୁହେ ନାନୀ ପାଇଁ ଗେଲୁ, ତୁ ସେତେବେଳେ କହୁ ଗେଲୁ ପାଇଁ ନାନୀ। ଏବେ ସେ କଥା ମତେ କିଏ କହିବ? କିଏ କହିବ ମତେ ସେ କଥା? ତୁ କୋଉଠି ଅଛୁ ମୋ ଗେଲୁ? ଫେରିଆ, ଫେରିଆ ମୋ ପାଖକୁ ଗେଲୁ, ଫେରିଆ। ଗେଲୁ, ମୋ ଗେଲୁ ଫେରି ଆସିଲା ଗେଲୁ।
ଆର୍ୟନ କୋଉଠି? ତାକୁ ଯୋଉଠି ବି ରଖିଛ ବାହାରକୁ ବାହାର କର। ଫାଲତୁରେ ମୁଁ ତମ ସାଙ୍ଗରେ ମୋର ବହୁତ ସମୟ ନଷ୍ଟ କରିସାରିଲିଣି।
ମାନେ ତମେ କ'ଣ କହିବାକୁ ଚାହୁଁଛ? ତମେ ହୋସରେ ଅଛ ତ?
ଧରା ନ ପଡ଼ିବା ପାଇଁ ତମେ ହୁଏତ ନାଟକ କରୁଥାଇପାର, କିନ୍ତୁ ମୁଁ ପୁରା ହୋସରେ ଅଛି।
ଚୁପ୍ କର। ତମର ଏଇ କଥା ଶୁଣି ଶୁଣି ନା ମତେ ଇରିଟେଟ୍ ଲାଗିଲାଣି। ଯଦି ମୁଁ ଗେଲୁକୁ ରଖିଥାନ୍ତି ତାହେଲେ ମୁଁ ଦିନ ସାରା ତମ ସହିତ ଆଉ ରାତିରେ ବି କ'ଣ ପାଇଁ ଖୋଜୁଥାନ୍ତି?
ତାହେଲେ ଏ ଡଲ୍ ତମ ହାତକୁ କେମିତି ଆସିଲା? ତାକୁ ଘର ଭିତରେ ଲୁଚେଇ ଖେଳୁଛ ମୋ ସାଙ୍ଗରେ?
ତମକୁ କେତେ ଥର କହିବି ଗେଲୁ ଏଠି ନାହିଁ, ମୁଁ ତାକୁ ଲୁଚେଇକି ରଖିନି।
ଆଚ୍ଛା, ଆର୍ୟନ, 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 ଛାଡ଼ ମତେ।
ଆରେ ଶୁଣ ମୋ କଥା, ତମେ କୁଆଡ଼େ ଯାଉଛ? ତମେ ଚାଲ ଚାଲ
ଆର୍ୟନ, ଆର୍ୟନ, ଆର୍ୟନ।
ଚାଲ କହୁଛି। କାହା ପରମିଶନ ନେଇକି ମୋ ଘର ଭିତରେ ପଶିଥିଲ ତମେ?
ସେଇଥିପାଇଁ ସରି। ହେଲେ ଆର୍ୟନକୁ କୋଉଠି ରଖିଛ?
ମୁଁ କହିଲି ନା ଆର୍ୟନ ଏଠି ନାହିଁ ବୋଲି। ତମ କଥାକୁ ବିଶ୍ୱାସ କ'ଣ ପାଇଁ କରୁନ?
ଏତେ ସହଜରେ ତମ କଥାକୁ ବିଶ୍ୱାସ କରିନେବି ମୁଁ?
ଶୁଣ, ତମେ ବିଶ୍ୱାସ କର କି ନ କର ସେଥିରେ ମୋର କିଛି ବି ଯାଏ ଆସେ ନାହିଁ।
ସେ କଥା ମୁଁ ଜାଣିଛି।
ତମେ କିଛି ବି ଜାଣିନ।
ମତେ ବୋକା ଭାବିଛ? ଏ ଡଲ୍ ଲାଷ୍ଟ ଟାଇମ୍ ପାଇଁ ଆର୍ୟନ ହାତରେ ଥିଲା, ତମ ହାତକୁ କେମିତି ଆସିଲା? ତାର ଡେଣା ଅଛି, ପବନରେ ଉଡ଼ିକି ତମ ହାତକୁ ପଳେଇ ଆସିଲା?
ନାଇଁ, ମୋ ଗେଲୁ ନିଜେ ଏଠିକି ଆସିଥିଲା। ମୁଁ ନିଜେ ତାକୁ ଝରକା ବାଟେ ଦେଖିଲି, ଆଉ ବାହାରକୁ ଆସିକି ଦେଖିଲା ବେଳକୁ ସେ କୋଉଠି ବି ନଥିଲା, ଖାଲି ଡଲଟା ହିଁ ପଡ଼ିଥିଲା।
ସେ ଏଠିକି ଆସିବାର ତମେ ନିଜ ଆଖିରେ ଦେଖିଛ?
ହଁ।
ଆର୍ୟନ ଏଠିକି ଆସିଥିଲା, ଯୋଉ ନାନୀକୁ ସେ ଏତେ ଭଲ ପାଏ ତାକୁ ଦେଖା ନ କରିକି ଚାଲିଗଲା। ଏଇଟା ଗୋଟେ ମନଗଢ଼ା କାହାଣୀ ଭଳିଆ ଲାଗୁନି? ଦେଖ, ମୁଁ ଜାଣିନି ତମ ଉଦ୍ଦେଶ୍ୟ କ'ଣ, କିନ୍ତୁ
ମୋ ଉଦ୍ଦେଶ୍ୟ ଜାଣିବା ତମର କ'ଣ ଦରକାର? ଦେଖ, ଏମିତିରେ ବି ମୋ ଭାଇ ହଜିଯାଇଛି, ମୁଁ ବହୁତ ଟେନସନରେ ଅଛି, ସୋ ପ୍ଲିଜ୍ ମୋତେ ଆଉ ଟେନସନ୍ ଦିଅନି। ସକାଳୁ ଆସି ରାତି ହେଲାଣି, ସେ କୋଉଠି ଥିବ, କ'ଣ କରୁଥିବ, ଖାଇଥିବ କି ନାହିଁ, ସେ କଥା ଭାବି ଭାବି ମୁଁ ଠିକ୍ସେ ବସି ବି ପାରୁନି। ଆଉ ତମେ ପୁଣି ମୋତେ ଟେନସନ୍ ଦଉଛ। ପ୍ଲିଜ୍ ମୋତେ ଟେନସନ୍ ଦିଅନି, ଯାଅ ଏଠୁ।
ଠିକ୍ ଅଛି, ମୁଁ ଚାଲି ଯାଉଛି, କିନ୍ତୁ ମୋ ନଜର ଆର୍ୟନ ଉପରେ ରହିବ। ମୁଁ ବି ଦେଖିବି ତମେ ମୋ ସାଙ୍ଗରେ ଆଉ ଆର୍ୟନ ସାଙ୍ଗରେ କିଏ ଗେମ୍ ଖେଳୁଛ।
ଦେଖ, ଅଯଥା କଥା କହିବା ବନ୍ଦ କର, ଚୁପଚାପ ଏଠୁ ଯାଅ।
ଯିବା ଆଗରୁ ପୁଣି ଥରେ କହୁଛି, ପ୍ଲିଜ୍ ସେ ନିରୀହ ପିଲାଟିକୁ ଖରାପ ବାଟରେ ନିଅନି।
ଆ ବାବା, ବାহ।
ମାମା, ତ କାହିଁ ଗାଲରେ ହାତ ଦେଇ ବସିଥିଲ କହିଲ? ତ ଜାଣିଛ ନା ତମର ବିପି ଅଛି ବୋଲି? ତମେ ଯଦି ଚିନ୍ତା କରିବ ତମ ବିପି ଆହୁରି ହାଇ ହେଇଯିବ।
କ'ଣ ଆଉ କରିବି, ସେ ଆର୍ୟନ କଥା ବସିକି ଭାବୁଥିଲି। ରାଜ ତାକୁ ପାଇଲା କି ନାହିଁ କେଜାଣି। ପାଇଥିଲେ ତ ମୋତେ ଫୋନ୍ କରି କହିସାରନ୍ତାଣି ନା।
ମିଳିଗଲେ ବହୁତ ଭଲ ହୁଅନ୍ତା। ଦେଖିବାକୁ ସେ ବହୁତ କ୍ୟୁଟ୍ ନା ମାମା? କୋଉଠି ଥିବ କେଜାଣି, ତା ପାଇଁ ମୋ ମନ ବହୁତ ଦୁଃଖ ହେଉଛି। କାଶ ରାଜକୁ ମିଳିଯାଆନ୍ତେ କି।
ତୁ ଛାଡ଼ ସେ କଥା, ତୋ କାମ ସବୁ ଠିକ୍ଠାକ୍ ଚାଲିଛି ତ?
ମୋ କଥା ଛାଡ଼ ମାମା, ଆନିସା କହୁଥିଲେ କି ତମେ ଦିନଯାକ ରୁମ୍ ଭିତରେ ଅଛ, ବାହାରକୁ ବାହାରିନ। ଏମିତି ଯଦି ବନ୍ଦ ରୁମ୍ ଭିତରେ ରହିବ ତମ ଦେହ ଆହୁରି ଖରାପ ହେଇଯିବ। ଚାଲ, ମୁଁ ତୁମକୁ ଟିକେ ବାହାରେ ବୁଲେଇ ଆଣିବି। ବାହାରର ଫ୍ରେଶ୍ ପବନ ବାଜିଲେ ତମ ଦେହ ଟିକେ ଭଲ ଲାଗିବ।
ନାଇଁ, ଥାଉ ୟାସ।
ମାମା, ମୋର ବି ୱାକ୍ କରିବାକୁ ଇଚ୍ଛା ହେଉଛି। ଚାଲ, ଆମେ ମା ପୁଅ ମିଶି ୱାକ୍ କରିବା।
ହଉ, ଠିକ୍ ଅଛି, ଚାଲ।
ମାମାଙ୍କ ରୁମ୍ରେ ବି ସେ ପେପର ନାହିଁ। ସେ ପେପର ଗଲା କୁଆଡ଼େ?
ୟଶ, ମୋ ମୁଣ୍ଡଟା କାହିଁକି ବୁଲେଇ ଦେଉଛି?
ମାମା, ମାମା, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ମୁଣ୍ଡଟା କାହିଁ ବୁଲେଇ ଦେଉଛି ତ, ପଡ଼ିଗଲା ଭଳିଆ ଲାଗୁଛି। ମୋତେ କାହିଁ ଭଲ ଲାଗୁନି। ଏବେ ଆଉ ୱାକ୍କୁ ଯିବାନି, ପଛରେ ଯିବା।
ଠିକ୍ ଅଛି ମାମା। ଡାର୍ଲିଂ ଆଜି ମାମାଙ୍କ ଆଗରେ ଧରା ପଡ଼ିଯିବେ। ହେ ପ୍ରଭୁ, ସେ ରୁମ୍ରୁ କାମ ସାରି ବାହାରି ଯାଇଥାନ୍ତୁ।
ୟଶ, ଚାଲ ଯିବା।
ହଁ, ଆସ।
Thank ଗଡ୍, ଯା ହଉ ମିଳିଗଲା। ଏତେ ବଡ଼ ଟେନସନ୍ ଗଲା। ହଁ।
ଅନୁରାଧା, ଅନୁରାଧା।